ରାଜୁ, ରାଜୁ, ଆହା, ଖାଇବା ଥଣ୍ଡା ହେଇଗଲାଣି। ସେତେବେଳୁ ଡାକି ଡାକି ଶୁଣୁନାହାନ୍ତି। ଆରେ ଜଲ୍ଦି ଆସ।
ହଇଲୋ ବୋହୁ, ତୋ ବୋପା ମା ତତେ ଏୟା ଶିଖେଇଛନ୍ତି? ଆଁ, ଆରେ ନିଜ ସ୍ୱାମୀ କି କିଏ କଣ ନାଁ ଧରି ଡାକେ? ମଲା ମଲା, କି ଯୁଗ ହେଲା ବା! କି ଅଲକ୍ଷଣୀ ବୋହୂଟାକୁ ଆଣିଥିଲି କେଜାଣି ବୋହୂ କରିକି। ଆରେ ଆରେ, ଆମ ବେଳେ ତ ଶ୍ୱଶୁର ଘରର କାହାର ବି ନାଁ ଧରାଯାଏନି। ତାଙ୍କ ନାଁକୁ ଫଳ ଫୁଲ କି କାଠ ନାଁରେ ଆମେ ଡାକୁ, ଆଉ ତୁ ଠେକରେ ତ ସ୍ୱାମୀର ନାଁରେ ଡାକୁଛୁ ନା?
ଓହୋ ମା, ଏପରି ଯୁଗ ବଦଳିଲାଣି, ତମେ ସେ ତ୍ରେତୟା କାଳର ଭାବନା ଧରି ବସନି। କେମିତିକା ଶାଶୁ ବୁଢ଼ୀ କେଜାଣି, ସବୁବେଳେ ଗିଜିରି ଗିଜିରି ହେଲା। ଆଉ ତା ଛଡ଼ା ତମେ ତ ତାଙ୍କ ନାଁ ଦେଲ ରାଜୁ, ଆଉ ମୁଁ କଣ ତାଙ୍କୁ କାଜୁ ବୋଲି ଡାକିବି?
ଆଲୋ ଆଲୋ ଆଲୋ, ଇଏର ମୁହଁ ତ ବଢିଗଲାଣି, ମୋ ମୁହେଁ ମୁହେଁ ଜବାବ ଦଉଛୁ। ଘରେ ତୋ ବାପା ମା ଏସବୁ ଶିଖେଇ ଛାଡ଼ିଥିଲେ କି ଶାଶୁ ମୁହଁରେ ଜବାବ ଦେବୁ?
ଓହୋ, ତମ ଶାଶୁ ବୋହୂଙ୍କର ପୁଣି ଥରେ ଝଗଡ଼ା ଆରମ୍ଭ ହେଇଗଲା। କଣ ହେଲା, ସକାଳୁ ସକାଳୁ ଏଡ଼େ ଜୋର ପାଟି କଣ ପାଇଁ କରୁଛ?
ମତେ ନାହିଁ, କଣ ଚାଲିଛି ତୋ ସ୍ତ୍ରୀ କି ପଚାର। ବେଶୀ ବଡ଼ ମୁହଁ ହେଇଗଲାଣି ତାର, ଶାଶୁର ମୁହେଁ ମୁହେଁ ଜବାବ ଦଉଛି। ଆରେ ତତେ ମୁଁ କେତେ ମନା କରୁଥିଲି ଏଇ ପାଠ ପଢା ଝିଅକୁ ବାହା ହନା, ହେଲେ ତୁ ମୋ କଥା ଶୁଣିଲୁ? ଏବେ ମୁଣ୍ଡରେ ମୁଣ୍ଡେଇ ବସ୍। ନା କଥାବାର୍ତ୍ତା ଜଣା ଅଛି ନା ଚାଲି ଚଳନ, କୋଉ ଥରେ କିଛି କାମକୁ ନାହିଁ।
ଆରେ ଆରେ, କଣ ହେଲା ତମର? ଏମିତି ଖାଇବାରୁ ଉଠି ପଡ଼ିଲ ଯେ? ଆଉ କଣ ଖାଇବି? ତମ ମାଙ୍କ କଥାରେ ମୋ ପେଟ ପୁରିଗଲା। ମୁଁ ଯାଉଛି ରୁମକୁ, ତମେ ମା ପୁଅ ବସି ଖାଇନବ। କିଛି ସମୟ ପରେ ମିନିକି ବହୁତ ଜୋରେ ଭୋକ ଲାଗେ। ହେ ଭଗବାନ, ଏମିତିକା ଶାଶୁ ବୁଢ଼ୀ ଯେ ମତେ ଟିକେ ଶାନ୍ତିରେ ଖାଇବାକୁ ବି ଦେଲାନି। ଏବେ ବହୁତ ଜୋରେ ଭୋକ ଲାଗିଲାଣି, କଣ ଯେ କରିବି? ଯାଇ ଦେଖିବି ହାଣ୍ଡିରେ ଭାତ ଅଛି କି ନାହିଁ। ନା ନା ନା, ଯଦି ଶାଶୁ ବୁଢ଼ୀ ପୁଣି ଥରେ ଖାଇବାରେ ଦେଖିଦିଏ ନା, ପୁଣି ଥରେ ଆସି କେଚେରେ କେଚେରେ ହବ। ମିନି ଆଉ ଭୋକ ସମ୍ଭାଳି ପାରିନି, ତେଣୁ ସେ ବାହାରକୁ ଯାଇ ଖାଇବା ପାଇଁ ସିଦ୍ଧାନ୍ତ ନିଏ। କିନ୍ତୁ ତା ପାଖରେ ତ କିଛି ପଇସା ନଥାଏ। ଏବେ କଣ କରିବ କଣ ନାହିଁ ଭାବି ସେ ଘରଟା ସାରା ଖୋଜିବାକୁ ଲାଗେ। ଅନେକ ଖୋଜାଖୋଜି କରିସାରିବା ପରେ ସେ ଖଟ ତଳେ ଗୋଟେ ସୁରାକ ପାଏ। ଆରେ ବାପରେ, ମିଳିଗଲା ମିଳିଗଲା ଟଙ୍କା। ଏ ଭିତରେ ନିଶ୍ଚିତ ଭାବରେ କିଛି ଟଙ୍କା ଥିବ। ରାଜୁ ନା ପୁରା କଞ୍ଜୁସ। ଆରେ ସବୁ ଟଙ୍କା ବିଡ଼ା ନେଇ ମାଙ୍କୁ ଧରେଇ ଦିଏ। ମତେ ଖର୍ଚ୍ଚକୁ ଗୋଟେ ଟଙ୍କା ବି ଦିଅନ୍ତିନି। କେମିତିକା ସ୍ୱାମୀ ପାଲି କେଜାଣି। ହା, ସବୁ ତ ମୋର ଭାଗ୍ୟ। ନା ନା, କିଏ ଦେଖିବା ଆଗରୁ ମୁଁ ଏଇଥିରୁ କିଛି ଟଙ୍କା ନେଇ ଯାଏ ବାହାରେ ଖାଇକି ଆସିବି। ମିନି ସେଥିରୁ କିଛି ଟଙ୍କା ନେଇ ବାହାରକୁ ଖାଇବା ପାଇଁ ଚାଲିଯାଏ। ଠିକ୍ ସେତେବେଳେ ସେଇ ବାଟ ଦେଇ ଗୋଟେ ଝାଲମୁଢ଼ି ବିକାଳି ଯାଉଥାଏ।
ଝାଲମୁଢ଼ି ଖାଇବେ, ଝାଲମୁଢ଼ି?
ଓ ଝାଲମୁଢ଼ି ଭାଇ, ଏଇଠିକି ଆସିଲ। ଦେଲ ଦେଲ, ମତେ 20 ଟଙ୍କାର ଝାଲମୁଢ଼ି ଦେଲ। ମିନି ଝାଲମୁଢ଼ି ବାଲାଠୁ ଝାଲମୁଢ଼ି ଧରି ଘର ଭିତରେ ଯାଇ ବେଶ ମଜାରେ ଖାଇବାକୁ ଲାଗେ। କିନ୍ତୁ ତାକୁ ଝାଲମୁଢ଼ି ଖାଇବାର ଧରି ନିଏ ଶାଶୁ ବୁଢ଼ୀ।
ଆଲୋ ଲୋ, ଏଇଠି ମହାରାଣୀ ବସି ଝାଲମୁଢ଼ି ଖାଉଛି ନା? ସେଠି ମୋ ପୁଅ ଆଗରେ ନ ଖାଇବାର ନାଟକ କରୁଥିଲୁ ନା? ମୁଁ ଜାଣିଥିଲି ତୋ ନାଟକ, ସେଥିପାଇଁ ତ ତୋ ଲୁଚି ଲୁଚି ଦେଖୁଥିଲି।
ନା ମା, ସେ କିଛି ନାହିଁ, ଭାରି ଭୋକ ଲାଗୁଥିଲା ତ। ଦେଖୁନ, ସକାଳୁ ପେଟରେ କିଛି ବି ପଡ଼ିନି।
ଆରେ ମୁଁ କଣ ତତେ ଖାଇବା ପାଇଁ ମନା କରିଥିଲି? ଏବେ ତ ତୋ ପାଇଁ ଯାହା ହାଣ୍ଡିରେ ରାନ୍ଧା ହେଇଥିଲା ସେସବୁ କଣ ହବ? ସେସବୁ ତ ନଷ୍ଟ ହବ ନା? ହାଣ୍ଡିରୁ ଭାତ ନ ଖାଇ ବୁଲା ବିକାଳିଠୁ ଝାଲମୁଢ଼ି ଖାଉଛୁ। ଏପଟେ ଟଙ୍କା ବର୍ବାଦ, ସେପଟେ ଅନ୍ନ ବର୍ବାଦ। କୋଉଠୁ ବର୍ବାଦିଆ ବୋଉ ଆଣିଲା କେଜାଣି। ତୋ ବୋପାର ବାଡ଼ିରୁ କେତେ ହବ ଟଙ୍କା ଆଣିଥିଲୁ? ଆହା, ମୋ ପିଲାଟା ଦିନ ରାତି କଷ୍ଟ କରି ଏତକ ଟଙ୍କା ଆଣୁଛି, ଆଉ ତାକୁ ତୁ ଝାଲ ମୁଢ଼ି ଖାଇ ଖାଇ ଉଡ଼ଉଛୁ। ଆରେ ଶୁଣ ଶୁଣ, ଯାହା ବି ପଇସା ଜମା କରି ରଖିବୁ ନା, ସେ ସବୁ ତୁ ହିଁ ଭୋଗ କରିବୁ। ପଇସା ପତର ଇଆଡୁ ସିଆଡୁ ଉଡ଼େଇଲେ କଣ ହବ? ସଂସାର କେମିତି ଚାଲିବ?
ଓହୋ ମା, ତମେ ପୁଣି ଆରମ୍ଭ ହେଇଗଲ ନା? ଆରେ ଝାଲମୁଢ଼ି ଟିକେ ଖାଇଦେଲି ଯେ ତମର ପୁରା ସମ୍ପତ୍ତି ଖାଇଦେଲି।
ଦେଖ ଦେଖ ଲୋ, ଇଏ ତ ପୁଣି ମୋ ମୁହଁରେ ଜବାବ ଦେଲାଣି।
ହେ ଭଗବାନ, ଇଏ ତ ମୋ ପୁଅର ସଂସାର ଉଜାଡ଼ିଦବ। ହେ ପ୍ରଭୁ, ମୋର ଏଇ ଦୁଃଖ ସଂସାରରେ ତମେ ଏମିତି ଅଲକ୍ଷଣୀଟାକୁ କ'ଣ ପାଇଁ ଆଣିକି ଦେଲ? ଏବେ ସବୁ ତ ତମ ହାତରେ ଭଗବାନ, ମୋ ସଂସାରକୁ ତମେ ହିଁ ରଖିବ।
ପରଦିନ ରାଜୁ କୋଦାଳ ଧରି ଜମିକି ବାହାରିଯାଏ। ସେ ଜମିରେ ମାଟି ହାଣୁଥିବା ସମୟରେ ଜମିଦାର ଆସି ସେଠାରେ ପହଞ୍ଚିଯାଏ।
କିରେ ରାଜୁ, ଶୁଣିଲି ତୁ କୁଆଡ଼େ ଗୋଟେ ନୂଆ ଜମି କିଣୁଛୁ? ହଁ ଜମିଦାର, ମୁଁ ସେ ଢେପମାଳ ଜମିଟା କିଣିବାକୁ ଇଚ୍ଛା କରିଛି। ସେଇ ଜମିଟା ଚାଷବାସ କଲେ ସୁବିଧା ହବ ତ, ସେଥିପାଇଁ। ସେଇ ଜମିଟା ଆମ ଘର ବି ପାଖ, ଯିବା ଆସିବାକୁ ସୁବିଧା ହବ। ଆଚ୍ଛା, ତାହେଲେ ଏତେ ପଇସା ତୁ ଆଣିଲୁ କୋଉଠୁ? ସେ ଜମିଦାର, ମା ଆଗରୁ କିଛି ପଇସା ସଞ୍ଚିକି ରଖିଥିଲା ଯେତେବେଳେ ମୁଁ ଛୋଟ ଥିଲି, ଆଉ ଏବେ ମୁଁ କାମ କରି କରି କିଛି ପଇସା ସଞ୍ଚିକି ରଖିଛି। ସେ ସବୁ ପଇସା ମିଶେଇକି ମୁଁ ଗୋଟେ ନୂଆ ଜମିଟେ କିଣିବି। ଠିକ ଅଛି, ଠିକ ଅଛି, ତାହେଲେ ବହୁତ ଭଲ କଥା। ଶୁଣ, ତା ଜମିର ସବୁ କାଗଜପତ୍ର ମୋ ପାଖେ ଅଛି। ତୁ ମୋତେ 50,000 ଟଙ୍କା ଦେଲେ ସେ ଜମିଟା ତୋ ନାଁରେ ହେଇଯିବ। ଠିକ ଅଛି ଜମିଦାର ମହାଶୟ, ଯାହା ଆପଣଙ୍କର ଇଚ୍ଛା। ଠିକ ଅଛି, ଠିକ ଅଛି, ତୁ ଏବେ ତୋ କାମ କର, ମୁଁ ଆସୁଛି।
ଜମିଦାର ସେଠାରୁ ଚାଲିଯାଏ ଆଉ ରାଜୁ ପୁଣି କାମ କରିବା ଆରମ୍ଭ କରେ। ପରଦିନ ଯେତେବେଳେ ମିନି ରାଜୁଆକୁ ଭାତ ବାଢ଼ି ଦେଉଥାଏ, ସେତେବେଳେ ରାଜୁଆର ନଜର ପଡ଼େ ମିନି ହାତରେ ଥିବା ସୁନାର ଚୁଡ଼ି ଉପରେ।
ଆରେ ମିନି, ତମର ଏଇ ଚୁଡ଼ି ଯାକ ତ ସୁନା ପରି ଚକଚକ କରୁଛି। ଆରେ, ମୁଁ ତ ଦେଖୁ ଦେଖୁ ଭାବିଲି ଇଏ ସୁନାର ଚୁଡ଼ି ବୋଲି।
ଆରେ, ଏଥିରେ ଭାବିବାର କ'ଣ ଅଛି? ଏଇଟା ତ ସତରେ ସୁନା ଚୁଡ଼ି।
ଆରେ, ତମ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ? ଏସବୁ କଣ କହୁଛ?
ଓହୋ, ମୋ ମୁଣ୍ଡ କ'ଣ ପାଇଁ ଖରାପ ହବ ବା? ଏଇଟା ତ ସତରେ ସୁନାର ଚୁଡ଼ି।
ହେଲେ ତମ ପାଖେ ତ କିଛି ପଇସା ନଥିଲା, ପୁଣି ସୁନାର ଚୁଡ଼ି କୋଉଠୁ ପାଇଲ?
ନା ନା, ମାନେ କଥା କ'ଣ କି?
ଓହୋ, ଏମିତି କୁନ୍ତୁ କୁନ୍ତୁ କଣ ହଉଛ ବା? କଣ ହେଇଛି ସିଧା କଥା କୁହ।
ସେ କଥା କ'ଣ କି, ମୁଁ ତମକୁ କହିନଥିଲି। ମୁଁ ନା ବାହା ହେବା ଆଗରୁ କିଛି ଟଙ୍କା ଜମା କରି ରଖିଥିଲି, ଆଉ ସେଥିରେ ମୁଁ ଏ ସୁନା କଙ୍କଣ ଦିଟା କିଣିଛି।
ଆରେ ବାহ, ଇଏ ତ ବହୁତ ଭଲ କଥା। ଠିକ ଅଛି, ଠିକ ଅଛି, ତାହେଲେ ମୁଁ ଯାଉଛି ଏବେ କାମକୁ।
ଠିକ୍ ସେତେବେଳେ ରାଜୁର ମା ଆସି ସେଠାରେ ପହଞ୍ଚେ।
ଆରେ ପୁଅ, ଆଜି ଏତେ ତରତର ହେଇ କାମକୁ ବାହାରିଲୁଣି ଯେ?
ହଁ ମା, ଆଜି ଧାନରେ ତଳି ଲଗେଇବାକୁ ପଡ଼ିବ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଯିବାକୁ ହବ। ଜଲ୍ଦି କାମ ସରିକି ତ ସନ୍ଧ୍ୟା ହବା ଆଗରୁ ପୁଣି ଘରକୁ ଫେରିବାକୁ ପଡ଼ିବ।
ଓହୋ, ଠିକ ଅଛି ରେ ବାପା, ଯା, ଭଲରେ ଯା।
ଏମିତି କହି ରାଜୁ ତା କାମକୁ ବାହାରିଯାଏ।
ହେ ବିଧାତା, ମୋ ଛୁଆଟା କେତେ କଷ୍ଟ କରି ସଂସାରଟା ଚଲଉଛି, ତା କାମରେ ଟିକେ ବି ଅବହେଳା କରୁନି। ମୋର ତ ସୌଭାଗ୍ୟ, ମତେ ଏମିତିକା ପୁଅ ମିଳିଛି।
ଏଭାବେ ବେଶ କିଛି ଦିନ ବିତିଯାଏ। ରାଜୁ ନୂଆ ଜମି କିଣିବ ବୋଲି ପ୍ରତିଦିନ ସେଥିରେ କିଛି କିଛି ଟଙ୍କା ଜମା କରେ। କିନ୍ତୁ ଏପଟେ ମିନି ରାଜୁ ନଥିବା ସମୟରେ ସେଥିରୁ ଟଙ୍କା ଚୋରି କରି ତା ସଉକର ସାମାନ ସବୁ କିଣିବାକୁ ଲାଗେ, ଆଉ ନିଜ ପାଇଁ ସୁନା ଗହଣା ଆଉ ନୂଆ ନୂଆ ଶାଢ଼ୀ ସବୁ କିଣିବାକୁ ଲାଗେ। ଦିନେ ରାଜୁ ଯେତେବେଳେ ପଇସା ହାଣ୍ଡିକୁ ଭାଙ୍ଗେ, ସେ ଦେଖେ ସେଟା ପୁରା ଖାଲି ଅଛି।
ଇଏ କଣ ମୁଁ ଦେଖୁଛି? ମା, ମା, ମିନି, ଆରେ କୁଆଡ଼େ ଗଲ? ଏଠାକୁ ଆସ, ମୋର ସର୍ବନାଶ ହେଇଗଲା।
ଓହୋ, କ'ଣ ହେଲା? ଏତେ ସକାଳୁ ସକାଳୁ କାଇଁ ଚିଲଉଛ?
କ'ଣ ହେଲା ରେ ବାପା, କ'ଣ ହେଲା? କୋଉ ଟଙ୍କା ଚୋରି ହେଲା?
କେତେ କଷ୍ଟ କରି ଟଙ୍କା ଜମେଇଥିଲି ମା, ହେଲେ ସେଇ ଟଙ୍କା ଗୁଡାକ ସବୁ କିଏ ଚୋରି କରି ନେଇଯାଇଛି। ମା, ତମେ ସାରା ଜୀବନ ଯୋଉ ଟଙ୍କା ସଞ୍ଚିକି ରଖିଥିଲ, ଆଉ ସେଥିରେ ମୋର ବି କିଛି ଟଙ୍କା ସଞ୍ଚିତ ଥିଲା, ସେ ସବୁ ଟଙ୍କା ଚୋରି ହେଇଯାଇଛି ମା। ଦେଖ, ଏଟା ପୁରା ଖାଲି।
ଏସବୁ କ'ଣ କହୁଛୁ ରେ ତୁ ବାପା? ଦେଖିଲୁ ଦେଖିଲୁ, କାଳେ ଆଉ କୋଉଠି ରଖିଥିବୁ। ଆରେ, ଚୋର ଆମ ଘରକୁ କୁଆଡ଼ୁ ଆସିବେ? ମୁଁ ଆଉ ବୋହୂମା ତ ସାରା ଦିନ ଏ ଘରଟାରେ ରହୁଛୁ, କାହିଁ କେତେବେଳେ ତ ଚୋର ଆସିନି। ଆଉ ତା ଛଡ଼ା ଏଇଟାକୁ ନ ଭାଙ୍ଗି ଚୋର ପଇସା ଭଲା ନବ କେମିତି? ସେମିତିରେ ତ ଗୋଟେ ଗୋଟେ ପଇସା ବାହାର କରୁ କରୁ ତାକୁ ବହୁତ ସମୟ ଲାଗିଯିବ। ଚୋର ଭଲା କା ଘରେ ଏତେ ସମୟ ରହିବ? ଦେଖେ ବାବା ଦେଖେ, କାଳେ ଆଉ କୋଉଠି ରଖିଥିବୁ।
ମିନି ସେଠି ଚୁପଚାପ ପଥର ପରି ଠିଆ ହୁଏ। ଏପଟେ ରାଜୁଆ ବାୟା ବାତୁଳାଙ୍କ ପରି ଚାରିଆଡ଼େ ଖୋଜିବାକୁ ଲାଗେ। ତାପରେ ରାଜୁର ନଜର ପଡ଼େ ଖଟ ତଳେ ଥିବା ଗୋଟେ ମାଟି ହାଣ୍ଡି ଉପରେ।
ମିନି, ଏଇଠି ଏତେ ସାରା ଶାଢ଼ୀ ଆଉ ଗହଣା ଆସିଲା କୋଉଠୁ?
ଆରେ, ଏ ଆସିଲା କୋଉଠୁ ମାନେ? ମୁଁ ଆଉ କୋଉଠି ରଖିବି? ଏ ଘରେ ତ ଜାଗା ହିଁ ନାହିଁ ନା କୋଉଠି ଆଲମିରାରେ ରଖିବା ପାଇଁ। ସେଥିପାଇଁ ମୁଁ ସେଇଠି ମୋର ସବୁ ଜିନିଷ ସାଇତିକି ରଖିଛି।
ହେଲେ ଏସବୁ ଆସିଲା କୋଉଠୁ? ମୁଁ ତ ତମକୁ ଏସବୁ କିଣିକି ଦେଇନି।
ଆରେ, ମୁଁ ତମକୁ କହୁନଥିଲି, ବାହା ହେବା ଆଗରୁ ମୋ ପାଖରେ କିଛି ଟଙ୍କା ଥିଲା, ମୁଁ ସେ ସବୁ ଟଙ୍କାରେ ଏସବୁ ଆଣିଛି। ତମେ କାଳେ କ'ଣ କହିବ, ସେଥିପାଇଁ ମୁଁ ତମକୁ କହିନଥିଲି।
ହେଲେ ମିନି, ମୋର ତ ତମ ଉପରେ ସନ୍ଦେହ ହେଉଛି। ମୋର ଏ ଟଙ୍କା ଯାକ ତମେ ଆଉ ଚୋରି କରି ଏସବୁ କିଣିନ ତ?
ମିନି ଆଉ ନିଜକୁ ଅଟକେଇ ପାରିନି। ମତେ କ୍ଷମା କରିଦିଅ, ମୁଁ ସତରେ ତମ ଟଙ୍କା ଯାକ ଚୋରି କରିଛି। ମୋ ସଉକ ପୂରଣ କରିବା ପାଇଁ ମୁଁ ଏସବୁ କାମ କରିଛି। ନା ତମେ ନା ମା, କେହି ବି ମୋତେ ଟଙ୍କାଟେ ଖର୍ଚ୍ଚ କରିବାକୁ ଦିଅନି। ସେଥିପାଇଁ ମୁଁ ଏ ଚୋରି ପରି ନୀଚ କାମ କଲି।
ଛି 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 ବୋହୂ, ଆଉ ଏଇଟା ହିଁ ଦେଖିବା ବାକି ରହିଯାଇଥିଲା। ଆରେ, ତୁ ଶେଷରେ ତୋ ନିଜ ଘରେ ଚୋରି କଲୁ।
ଏଇ ଟଙ୍କା ତକ ମୁଁ ନୂଆ ଜମି କିଣିବି ବୋଲି ସଞ୍ଚୟ କରି ରଖିଥିଲି। ତମର ଯଦି କିଛି ଆବଶ୍ୟକ ଥିଲା, ତାହେଲେ ତ ତମେ ମୋତେ କହିପାରିଥାନ୍ତ। ତାପରେ ଦେଖିଥାନ୍ତ ମୁଁ କ'ଣ କହୁଛି।
ତମକୁ ଭଲା କ'ଣ କହିଥାନ୍ତି? ଏମିତିରେ ବି ମୁଁ ଦେଖୁଛି ଅଭାବୀ ସଂସାର। ତାପରେ 20 ଟଙ୍କାର ମୁଢ଼ି ସେଦିନ ଖାଇଦେଲି ବୋଲି ତମ ମା ମୋତେ କେତେ କଥା ଶୁଣେଇଲେ। ଆଉ ସେଥିରେ ମୋର ସଉକ କଥା ତମକୁ କେମିତି କହିଥାନ୍ତି?
ସେପଟେ ଜମିଦାର ସେ ଜମି କାଗଜପତ୍ରରେ ମୋ ନାଁ ଲେଖିଦେଲେଣି। ଏବେ ବାସ୍ ଏ ଟଙ୍କା ତକ ଧରିକି ଯାଇଥିଲେ ସେ ଜମି ମୋ ନାଁରେ ହେଇଥାନ୍ତା। ହେଲେ ଏବେ ମୁଁ ଟଙ୍କା ଯାକ କୋଉଠୁ ପାଇବି? ଜମିଦାରଙ୍କୁ କ'ଣ ଜବାବ ଦେବି?
ମତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ତମ ଟଙ୍କା ଚୋରି କରିବିନି। ଆଉ ଏଇ ନିଅ ଏ ଶାଢ଼ୀ, ଗହଣା ଆଉ ଏ ଚୁଡ଼ି, ଏସବୁକୁ ବିକ୍ରି କରି ତମେ ତମ ପଇସାକୁ ଆଣିଦିଅ। ତାପରେ ଜମିଦାରକୁ ନେଇ ଟଙ୍କା ଦେଇଦେବ। ରାଜୁ ଏବେ ସେସବୁ ସାମାନକୁ ବିକ୍ରି କରି ଟଙ୍କା ଆଣିଦିଏ ଆଉ ସେଥିରେ ସେ ସେ ନୂଆ ଜମି କିଣେ। ଏବେ ମିନି ତା ଭୁଲ ବୁଝିପାରେ ଆଉ ସୁଖ ଶାନ୍ତିରେ ରହି ତାର ସେ ସଂସାରକୁ ଚଳେଇବାକୁ ଲାଗେ।